ଜୟ ମା ହିଙ୍ଗୁଳା। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜି ତ ହେଉଛି ସୋମବାର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ତ ସମସ୍ତେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଆଉ ଏମିତି ସବୁବେଳେ ବି ଖୁସିରେ ଭଲରେ ଥାଆନ୍ତୁ। ତ ଦିନ ସାରା କେମିତି କ'ଣ ରହୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ସକାଳ ହେଇଗଲାଣି, ଟାଇମ୍ ହେଇଗଲାଣି 9:30। ଝିଅକୁ ଖାଇବାକୁ ଦେଇ ଦେଇଛି, ଗାଧୁଆ ପାଧୁଆ ସାରି ପୂଜା କରିକି ପଳେଇ ଆସିଲି ଆଉ ପାଣି ବସେଇ ଦେଇଛି ଭାତ ପାଇଁ। ମିଷ୍ଟର ଡ୍ୟୁଟି ଯାଇଛନ୍ତି, ତାଙ୍କ ପାଇଁ ବ୍ରେକଫାଷ୍ଟ ମୁଁ ଆଳୁ ଭଜା ଆଉ ରୁଟି କରିଦେଇଥିଲି, ସେ ଧରିକି ଯାଇଛନ୍ତି। ଆଉ ଆମ ବି ଆଳୁ ଭଜାକୁ ରୁଟି ଖାଇଦେବି ବ୍ରେକଫାଷ୍ଟ। ହଁ, ଖାଅ ରୁଟି। ଆଉ ଝିଅ ଆସିଲା, ହାଇ କରିଦେଲ। ନାଇଁ, ବାତି କରିବନି। ହାଇ କରିଦେଲ, ହାଇ କରିଦେଲ। ନମସ୍କାର ଟିକେ କର ଦୁଇ ହାତରେ। ନମସ୍କାର। କେମିତି ଅଛ? ଫୁଲେଇ ହେଉଛି। ତ ସେ ହୋଲି ଖେଳିଥିଲା, ତ ମୁଣ୍ଡରେ ବହୁତ ତାର ହୋଲି ଲାଗିଥିଲା, ଗାଧୋଇ ଦେଇଥିଲି ସେଦିନ। ତ ଦେହଟା କାଲି ତାର ଟିକେ ଉଷୁମ ଲାଗୁଥିଲା କାଲି, ଗଲା କାଲି। ତ ମେଡ଼ିସିନ ତାକୁ ପାରାସିଟାମଲ୍ ଦେଇ ଦେଇଥିଲି, ରାତିରେ ଦେଇ ଦେଇଥିଲି। ତ ଆଜି ପୁଣି ଦେଇ ଦେଇଛି, ଟିକେ ତ କମିଯିବ ଭାବୁଛି। ତ ଖେଳୁଛି ବି ସେ। ଖାଅ। ଥପାକ ଥପାକ ତ ଆଡ଼ଭର୍ଟାଇଜ୍ ଦେଉଛି ସେଥିର, ଲାଇଫ୍ ବୟର ଆଡ଼ଭର୍ଟାଇଜ୍। ତ ଥପାକ ତ ସେ ସେଇଟା କହୁଛି, ରିପିଟ୍ କରୁଛି। ସେମାନେ ଇଆଡ଼େ ବି ମାନେ ବସିକି ଖାଉଛି, କିନ୍ତୁ ତାର ଟିଭି ଆଡ଼େ ତାର ମାଇଣ୍ଡଟା କ'ଣ କହୁଛି କ'ଣ ନାହିଁ। ତ ସେଇ ଜିନିଷଟା ଆଉ ଗୋଟେ ଦିଏ, ଜୋଜୋ ଖାଇବ ଗୋଟେ ଆଡ଼ଭର୍ଟାଇଜ୍ ଦିଏ ଗୋଟେ, ହର୍ଲିକ୍ସର ନା କେଉଁଥିର ଝିଅଟା ଦିଏ ଗୋଟେ ନା, ଛୋଟ ଛୁଆଟା, ଜୋଜୋ ଖାଇବ ଦୌଡ଼ି ଦୌଡ଼ି ତା ମାମା କହୁଥିବ। ସେଇଟା ଗୋଟେ ତାର ବହୁତ ପସନ୍ଦ, ଜୋଜୋ ଖାଇବ ସେ ସବୁବେଳେ କହେ। ଆଉ ଯେତେବେଳେ ଛୋଟ ଥିଲା, ବହୁତ ଛୋଟ, ମାନେ ସେ କେତେ 1.5 ବର୍ଷର ବୋଧେ ପାଖାପାଖି ସେତେବେଳକୁ ଯେତେବେଳେ ହେଇଥିଲା, ସେଇ ଆଡ଼ଭର୍ଟାଇଜ୍ ତାର ବହୁତ ପସନ୍ଦ। ସେଇଟା ଦେବା ମାତ୍ରେ, ହଁ ଖାଇବି, ଦେବା ମାତ୍ରେ ହିଁ ସେ ଯେଉଁଠି ବି ଥାଉ ଦୌଡ଼ିକି ପଳେଇ ଆସିବ, ଯେଉଁମାନେ ତାକୁ ଶୁଣାଯାଉଥିବ ଟିଭି ଲାଗିଥିବ ଆଉ ଦେଖିବା ପାଇଁ। ସେଇଟା ସେ ମୋବାଇଲରେ ବି ଦେଖି ଦେଖି ଭାତ ମାନେ ଖାଇବା, ତାର ଖାଇବା ଖାଏ ସେ, ଯାହା ବି ଖାଇବା, ଭାତ ଯାହା ବି ଖାଏ, ସେଇଟା ବି ଦେଖି ଦେଖି ଖାଏ। ଆଉ ଏମିତି ଚାଲନ୍ତୁ, ଖାଇ ଆପଣଙ୍କ ସହିତ କଥା ହେଉଛି। ସେ ମୋତେ ଖୁଆଇ ଦେଉଛି, ତାପରେ କେମିତି କ'ଣ ରହୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଖାଇବା ପିଇବା ଶେଷ, ବହୁତ ବେଳେ ଖାଇଲିଣି। ଇଏ କିନ୍ତୁ ଉଠିବାର ନାହିଁ, ଖାଲି ଗେଲ ହେଉଛି। ମୋ ଧନ ଗେଲ ହେଉଛି ଆଜି। ଉଠ, ଗରମ ବି ଲାଗୁଛି। ତ ତା ନାକରୁ କେମିତି ଝାଳ ବାହାରିଛି ଦେଖିଥିଲୁ। ତୋ ନାକଟା କାହିଁ? ନାକଟା, ଓହୋ, ନାକ ଆଙ୍ଗୁଠିଟା ଭର୍ତ୍ତି କରୁଛି। ତ ତାର ଏମିତି ଚଲେଇଛି, ଫୋନ୍ ଦେଖ, ଫୋନ୍ ଦେଖିବ, ଟିକେ ଫୋନ୍ ଦେଖିଲା ତା ଝାଳ ବାହାରୁଛି ନାଇଁ। ତ ଝାଳକୁ ବି ମୋ ଝିଅ ଆଖି ଉକା ଫୁଲି ଯାଇଛି। ତାପରେ କାଲି ହୋଲିରେ ଯେଉଁ କହିଥିଲି କରିଦେଇଥିଲି, ଟିକେ ଥଣ୍ଡା ଭଳିଆ ହେଇଯାଇଛି। ତ ଟିଭି ଲାଗୁଛି, ଟିଭି ବନ୍ଦ କରିଦେବି, ଯିବି ରୋଷେଇ କରିବି, ନହେଲେ ବସିଥିଲା ଏଠି ବସିଥିବି। ହଁ, ଟିକେ ଉଠ, ଟିଭିଟା ବନ୍ଦ କରିଦିଏ। ଟିକେ ଉଠ, ଗୋଟେ ଜିନିଷ ଦେବି, ଉଠ, ଉଠୁନା। ହଁ, ତ ଟିଭି ଇଆଡ଼େ ଲାଗିଛି, ସବୁଆଡ଼େ ଏମିତି ଚାଲିଛି କାମ ଧନ୍ଦା। ଚକୋଲେଟ୍ ନାହିଁ ତ କାହିଁ। ତ ଆଜି ଲଞ୍ଚ ଏପର୍ଯ୍ୟନ୍ତ କରିନି, ଭାତ ବସେଇ ଦେଇଛି, କ'ଣ ପ୍ରିପେୟାର କରି ଭାବୁଛି। ଆସ ଦେବି ଚକୋଲେଟ୍, ଆସ। ତ କିଛି ବନେଇନି, କ'ଣ ବନେଇବି ଭାବୁଛି। ଆଉ ଭାବୁଛି ଡାଲି କରିବା, ଆଉ କଲରା ଅଛି, କଲରା ଭାଜିବି। ଭାତ ଉତୁରି ଗଲାଣି। କାଖ ରୁହ ଟିକେ, ଏଇଟା ଭାତ ଉତୁରି ଗଲାଣି। ତ ଭାତ ସବୁ ଉତୁରି ସାରିଲାଣି। ତୁରାଣି ଭାତ ନାହିଁ ତ ତୁରାଣି। ହଁ, ଚକେ ଧରିବୁ ଧ। ସେଇ ଆଜି ଡାଲି ଆଉ କଲରା ଭଜା ଆଉ ଅମୃତଭଣ୍ଡା ଭଣ୍ଡା, ଅମୃତଭଣ୍ଡା କି ମଣ୍ଡା କୁହାଯାଉଛି, ତ ତାକୁ ଭଜା ଏମିତି କରିବି। ତ ମୁଁ ମଣ୍ଡା କହେ, ମିଷ୍ଟର କୁହନ୍ତି ଭଣ୍ଡା। ତ ତୁ ତ ବେଶୀ ଜାଣିଛୁ। ତ ଏମିତି କନଫ୍ୟୁଜ୍ ଆମେ। ମୁଁ ଯେଉଁଟା ପାଇଲି ସେଇଟା କହେ, ସେ କିନ୍ତୁ କୁହନ୍ତି ଭଣ୍ଡା। ଝିଅ ଦଉଛି। ତ ଝିଅ ଚକୋଲେଟ୍ ଖାଇବ ବୋଲି କହିଲା, ଗୋଟେ ଦେଇଥିଲି, ସେଇଠୁ ଦେଖିଥିବେ। ତ ଆଉ ଖାଇଲେ ଭଲ ନୁହଁ। ତ ତାର କ'ଣ ଧର, ଇଏ କ'ଣ କୁହାଯାଏ? କ'ଣ କୁହାଯାଏ? ହଁ, ୱାଟର ଲେମନ୍। କ'ଣ କୁହାଯାଏ? Water lemon. ତ ତରଭୁଜ ତାର ବହୁତ ପସନ୍ଦ ଆଉ ଖାଇବା ପାଇଁ ଭଲ ଲାଗେ। ଭଲ ଏମିତି କ'ଣ କହିଲେ, ଖୋଲା ଥିଲେ ସେ ଖାଇବନି। ଏଟାକୁ ଯଦି କାଟିକି ଫ୍ରିଜରେ ରଖି ଦିଆଗଲା କି ଗୋଟା ବି ରଖି, ଯେଉଁ ଥଣ୍ଡା ଥଣ୍ଡା ଲାଗେ ତାର, ସେମିତିରେ ସିଏ ବେଶୀ ଭଲ ପାଏ ବେଶୀ ୟା ଅପେକ୍ଷା। ଏମିତି ନର୍ମାଲି ବି ସେ ଖାଏ ଏମିତି। ତ କାଲି ଆଣିଥିଲି ସନ୍ଧ୍ୟାବେଳେ, ତ ଖାଇଥିଲା। ତ ମୁଁ ତାପରେ ଦେଇନଥିଲି, କାଳେ ବେଶୀ ଜୋର ତାତି ଫାତି ହେବ ବୋଲି, ଥଣ୍ଡାଟା ଯେହେତୁ। ତ ଆଜି ଏବେ ଦେଖେଇଦେଲି, ଦେଖିଥିଲି ଫ୍ରିଜରେ, ହଁ, ଖାଇଦିଅ। ତମେ ଖାଇସାର, ଦେବି ଆଉ ଗୋଟେ, ହେଲା? ହଁ, କାଟିଦେବି କି ଆଉ ପିସ୍ ପିସ୍ କରିଦେବି? ହୁଁ, ଦିଅ। ତ ତାକୁ କାଟିକି ୟାକୁ ଦେଇଦେଉଛି, ସେ ଖାଇବ। ବାହାରେ ବୁଲି ବୁଲି ଖାଇବ। ଯାଅ, ବାଲକୁନିରେ ଖାଇବ। ସରିଲେ ଆଉ ଆଇବ, ଓକେ? ରୁହ, ଆଉ ଦେବି। ହଁ, ଏକାବେଳେ ଧରିକି ଯିବ, ହେଲା? ତାକୁ ଦେଲେ ସେ ଖାଇବ ବୁଲିକି, ନହେଲେ ଘରେ ଖାଲି ବିରକ୍ତ କରୁଛି, କହୁଛି ମୋତେ ମୋବାଇଲ ଦିଅ, ଇଏ ଦିଅ, ସିଏ ଦିଅ। ମୋବାଇଲ ଦେଲେ ମୋ ଭିଡ଼ିଓ ବନେଇବା ପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଫ୍ରିଜରେ ରଖାଯାଇଥିଲା। ମିଷ୍ଟର ବି ସେମିତି, ସିଏ ତାଙ୍କର ଏଇଟା ପସନ୍ଦ ନୁହଁ ତରଭୁଜ, କିନ୍ତୁ ମୁଁ ଖାଏ। ଇଏ ସିଏ ଏତେ ଖାଆନ୍ତି, ବହୁତ କମ୍ ଖାଆନ୍ତି। ତ ସିଏ ବି ସେମିତି ଫ୍ରିଜରେ ରଖିଲେ ଥଣ୍ଡା ଥଣ୍ଡା ଲାଗିଲେ ତାଙ୍କୁ ବି ଭଲ ଲାଗେ। ମଞ୍ଜି ଗୁଡ଼ାକ ବାହାର କଲେ ସେ ଭଲସେ ଖାଇବ, ନହେଲେ ସବୁଆଡ଼େ ପକେଇବ। ଛୋଟ ଛୋଟ ପିସ୍ କରିଦେଲେ ଖାଇବ ନା ମାମା? ନିଅ, ଯାଅ, ପକେଇବନି ପ୍ଲେଟ୍। ହୁଁ, ଯାଅ ତମେ। ଡାଲି ପାଇଁ ମିଷ୍ଟର ଫୋନ୍ କଲାଣି କ'ଣ ପାଇଁ। ଏବେ ରୋଷେଇବାସ ଅଧା ହେଇଗଲାଣି, ଭାତ ଛାଣି ଦେଇ ସାରିଲିଣି। ଭାତ ଆଉ ବଡ଼ି ବସେଇଛି କଡ଼େଇ, ଡାଲି ଫୁଟେଇବି। ଆଉ ଡାଲି ଅଛି, ମାନେ ଡାଲି ଅଲରେଡ଼ି ହେଇସାରିଲାଣି, ଡାଲି ହେଇସାରିଲାଣି। ଆଉ ସେପଟେ ବସେଇ ଦେଇଛି ଅମୃତଭଣ୍ଡା ଆଉ ସାରୁ ଟିକେ ପକେଇ ଦେଇଛି, ଏକାଠି ମିଶେଇକି ଭାଜିବି ବୋଲି। ଆଉ ଯାଉଛି ଡାଲିକି ଫୁଟେଇ ଦେବି ଏବେ। ଝିଅ ସେପଟେ ଫ୍ୟାନ୍ ଲଗେଇ ଦେଇଛି, ସେ ବିରକ୍ତ କଲା କଲା, ଲାଷ୍ଟରେ ମୁଁ କହିଲି ତୁ ଚାଲେ ଶୋଇବୁ। ଫ୍ୟାନ୍ ଲଗେଇ ଦେଇଛି, ପାଟି କଲାକୁ ଯାଇକି ସେ ଶୋଇଛି। ଶୋଇଛି କ'ଣ, ସେ କ'ଣ କରୁଛି ତାକୁ ଜଣା, ଯାଇକି ଅଛି। ମୁଁ ଏଠି ଆସିଲି ତାକୁ ଛାଡ଼ି ଦେଇକି। ଆଜି ଏତେ ବି ଖରା ଏପଟେ କାଟୁନି, ମେଘୁଆ ପାଗ କରିଛି। ଆପଣଙ୍କ ପଟେ କେମିତି କ'ଣ ହେଇଛି? ଏଠି ଟିକେ ମୁଁ ବଡ଼ି ପକେଇଦେଲି ଲାଷ୍ଟରେ, ତ ଭଲ ଲାଗିବ ବୋଲି। ଏପଟେ କଲରା ଭାଜିବା ପାଇଁ ଆଉ ଥରେ ବସେଇଦେଲି। ଡାଲି ହେଇସାରିଲାଣି, ତ ତେଲ ପକେଇ ଦେଇଛି। ତାପରେ ଜିରା ସୋରିଷ ଦେଇଦେବି। ଜିରାକୁ ସୋରିଷ ଦେଲା ପରେ ଭଲସେ ଫୁଟି ସାରିଲା ପରେ ଲଙ୍କା ଗୋଟେ ପକେଇ ଦେଉଛି। ତାପରେ ପକେଇଦେବି କଲରା, କାଟିକି ରଖିଦେଇଛି ଅଲରେଡ଼ି। ତ ତାକୁ ପକେଇଦେଲା ପରେ ଟିକେ ତାପରେ ଲୁଣ ବି ପକେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଦେଇକି ବି କରନ୍ତି, ସୋରିଷ ମସଲା ଦେଇକି। ତ ମୁଁ ଏମିତି ପ୍ଲେନ୍ ଭାଜେ, ମୋତେ ସେତିକି ଏମିତି ଭଲ ଲାଗେ। ସୋରିଷ ମସଲା ବେଳେବେଳେ ଭଲ ଲାଗେ। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଦେଇକି ତାପରେ ତାକୁ ଟିକିଏ ପାଣି ଦେଇକି ତ ସିଝିବା ପାଇଁ ଘୋଡ଼େଇ ଦେବି। ସେପଟେ ବସେଇ ସାରିଲା ପରେ ଏପଟେ ତାୱା ଗରମ କରିଦେଇଛି। ଅମୃତଭଣ୍ଡା ଆଉ ଆଳୁ, ଯେଉଁ କ'ଣ କହିଲେ ସାରୁ, ସେ ସିଝେଇ ଦେଇଥିଲି। ତ ସେପଟେ କଲରା ବସେଇ ଦେଇଛି। ତ ଏପଟେ ସାରୁ ଆଉ ଅମୃତଭଣ୍ଡା ଯେଉଁ ସିଝେଇଥିଲି ତାକୁ ଭାଜିବା ପାଇଁ ଆସିଲି, ମାନେ ପକେଇଲି, ତାୱା ବସେଇଦେଲି। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏମିତି ସବୁ ପକାଇଦେବି। ଯେହେତୁ ଟିକେ ଗରମ ଅଛି, ତ ଆକୁ ପିଠା ପିତିପାତିଆରେ ଗୋଳେଇବି, ତ ନହେଲେ ହେବନି ଭଲସେ। ଏମିତି ହାତରେ ସବୁ ହାତରେ ଗୋଳେଇଲେ ଗରମ ଗୁଡ଼ାକ ଅଛି, ତ ପିଠା ପିତିପାତିରେ ଗୋଳେଇକି ତ ସେଥିରେ ମୁଁ ଏବେ ଛାଡ଼ିଦେଲି। ଏପଟେ ଗୋଳେଇ ଦେଇଛି କଲରାକୁ ସିଝିବା ପାଇଁ ଟିକେ। ବେଳେବେଳେ ସିଝେଇକି ବି କଲରା ଭଜାଯାଏ, ତ ଏମିତି ତାୱାରେ ବି ଭାଜନ୍ତି, କିନ୍ତୁ ମୁଁ ଏମିତି କଡ଼େଇରେ ଭାଜି ଦେଇଛି। ଆଉ ଏପଟେ ବସେଇ ଦେଇଛି ଏଗୁଡ଼ାକ, ଦେଖନ୍ତୁ ସିଝୁଛି ତାର ସେପଟେ। ତ ଏମିତି ଲଉଟେଇ ଦେଲି ବି। ବସିଛି କଲରା ଆଉ ଏପଟେ ବସିଛି ଆଳୁ, ସରି, ଇଏ ସାରୁ ଆଉ ଅମୃତଭଣ୍ଡା। ତ ଝିଅ କ'ଣ କରୁଛି ଚାଲନ୍ତୁ ଦେଖିବା। ଝିଅ କ'ଣ ସବୁ ପକେଇଛି ଦେଖନ୍ତୁ ଏମିତି। ଇଏ ଶୋଇ ପଡ଼ିଛି ମୋ ଝିଅ, ଶୋଇଛି। ଚାଲନ୍ତୁ ତାକୁ ଉଠାଇବା। ମାମା, ମାମା, ଖାଇବନି କି? ବାବା ଆଇଲେଣି ତମ ପାଇଁ। ବାବା କ'ଣ ଆଣିଛି?
ତାକୁ ଉଠେଇକି ଖାଇବାକୁ ଯାଉଛି। ବାବା କ'ଣ ଆଣିଛନ୍ତି, ଆସ ଦେଖିବ। ମାମା ଏ ତାର ଏଇଟା ବହୁତ ହେଉଛି ଆଲର୍ଜି ତା ପାଇଁ। ତାକୁ କହିଦେଲେ ସେ ପୁରା ବିଗିଡ଼ିଯିବ। ଦେଖିବା, ଆଉ ଥରେ କହିବି ତାକୁ। ମାମା ଉଠୁ। ଏ ଏ ଏଇ କହିଲେ ତା କଥା ସରିଗଲା, ସେ ବିଗିଡ଼ିଯାଏ। ଏ ଓହୋ, ବାବାଙ୍କ ପାଇଁ କ'ଣ ଆଣିଛି? ଏଇ ଆସ ଆସ, ଖାଇବ ଆସ। ଦେଖେ ବାବା କ'ଣ ଆଣିଛନ୍ତି ଦେଖେ। ଇଏ ଉଠ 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 ଉଠ। ଆମର ଖାଇବା ଏବେ ରେଡ଼ି, ଲଞ୍ଚ। ପଖାଳ ଖାଇଲେ, ଖାଇଲେନି ଗରମ। ଏବେ ଖାଇବା ଷ୍ଟାର୍ଟ ହେବ। ତ ଆପଣମାନେ ବି ଖାଇ ନେଇ ସାରିଥିବେ, କାରଣ ହେଇଗଲାଣି 2:30, 3ଟା ପାଖାପାଖି। 3ଟା ବାଜିବ ନା? ହଁ, 3ଟା ଇଏ ହେବ। ତ ଆପଣମାନଙ୍କର ବି ଖାଇବା ସରିସାରିବଣି। ତ ଆମେ ବି ଖାଇକି ଟିକେ ରେଷ୍ଟ ନେଇଯିବୁ। ତ ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ କଥା ହେଉଛି, ରଖୁଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲି। ସନ୍ଧ୍ୟା ଦେଇକି ଆସିଲା। ଇଏ ଦେଖ, ଏଇ ଅନେଇଲୁ, ଅନାଇ ଟିକେ। ପାଣି ପିଇ, ସେ ପାଣି ପିଉଛି। ତାର ଗୋଟେ କ'ଣ ହେଉଛି, ସେ ବିସ୍କିଟ୍ ଖାଉଥିଲା, ମାଗିଲା ମାମା ପାଣି ଦିଅ, ପାଣି ଦେଲି। ତ ମୁଁ ଗ୍ଲାସ୍ଟାରେ ଉପରକୁ ମାନେ ଅଇଁଠା କରି ପିଇନି, ଉପରକୁ ଆଁ କରି ପିଇଲି। ସେ ଦେଖିଦେଲା, ରାଗିକି ଯାଇକି ସେପଟ ବେଡ଼ରୁମ୍ରେ ରହିଲା, ମାନେ କ'ଣ ପାଇଁ ସେ ମୁଁ ପିଇଲି ବୋଲି। ତ ପୁଣି ଫୁଲ୍ ପାଣି ଆଣିଥିଲି, ତାକୁ ଅଧା ପାଣି ଦେଲି, ମୁଁ ଅଧା ପିଇଥିଲି। ତ ପିଇଲାନି। ପୁଣି ମିଛରେ ଟ୍ୟାପ୍ଟାକୁ, ଟ୍ୟାପ୍ ନାହିଁ ତ ଫିଲ୍ଟରଟାକୁ ଅନ୍ କରିକି ଦେଲି। ସେ ଦେଖିଲା ମୁଁ ଫିଲ୍ଟର ପାଣି ଆଣୁଛି, ତାପରେ ପୁଣି ପିଇଲା। ବୋଲେ ଏତେ ଜିଦି ତାର। ପିଉନୁ ପାଣି, ପାଟିରେ ଧରିଛି ଘଣ୍ଟାଟେ ହେଲା। ତ ମିଷ୍ଟର ଶୋଇଥିଲେ, ଏବେ ଉଠିଲେ। ଭଦ୍ର ବ୍ୟକ୍ତି, ଉଠେଇ ଉଠେଇ ବହୁତ ସମୟ ପରେ, ସନ୍ଧ୍ୟା ଦେବା ପୂର୍ବରୁ ଉଠେଇଲି। ଏଠି ଆସିକି ବସେଇକି ନିଦରେ ପୁରା କିଛି କହିବି ପାରୁନାହାନ୍ତି। ମାନେ କ'ଣ କରେ, ନିଦ ଭଲସେ ମୋତେ ଭାଙ୍ଗିନି, ତ ସାଙ୍ଗେ ସାଙ୍ଗେ ଉଠିଲେ ବି ଭଲ ଲାଗେନି। ତ ମୁଁ ଚେଞ୍ଜ କରିକି କ'ଣ ବନଉଛି, ଚା କ'ଣ ପିଇବେ ବନେଇକି ଦେବି। ଆଉ ତାପରେ କେମିତି କ'ଣ ରହୁଛି ତ ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ, ରଖୁଛି। ଆସିଗଲି ଚା ବନେଇବା ପାଇଁ। ଚା ବନେଇ କହିଲେ ବନା ପିଇବା। ତ ଚା ବନେଇବି। ଚା ବନେଇକି ଆଉ କ'ଣ ସେଇ ମୁଢ଼ି ସେଉ ଟିକେ ଖାଇବା। ଖରା ଯୋଗୁଁ ବି ଭୋକ ବି ହେଉନି, ମାନେ ଇଚ୍ଛା ହେଉନି କିଛି ଖାଇବା ପାଇଁ ଏବେଠୁ ଏମିତି। ଆଉ ଆମ ଆଡ଼େ ଇଲେକ୍ସନ୍ ହେଇଗଲାଣି। ମୁଁ କହିଥିଲି ଆପଣଙ୍କୁ, 24ରେ ଆମର ଅଛି ଭୋଟ୍। 24ରେ ଇଲେକ୍ସନ୍ ମାନେ ହେଲାଣି, ପ୍ରଚାର ହେଇସାରିଲାଣି ସେପଟେ ତାଳଚେରରେ। ଖାଲି ଭୋଟ୍ ଅଛି ଫାଇନାଲ୍, ମାନେ ଭୋଟ୍ ଦେବାକୁ ଅଛି 24 ତାରିଖ ଡେଟ୍ ଅଛି ଆମର। ତାପରେ ଶେଷ। ଚା ବସେଇ ଦେଉଛି, ବସେଇକି ଯାଉଛି ମିଷ୍ଟରଙ୍କୁ ଦେଇଦେବି ପାଣି ଆଗ। ତାପରେ ତାଙ୍କ ପାଖକୁ ସବୁ ଆସ୍ତେ ଆସ୍ତେ ଝିଅକୁ, ଝିଅ ତ କିଛି ନେବନି, ତାକୁ କହିବି ଯଦି ସେଉ ଗଡ଼ା ଧରିକି ଯିବା କଥା ଯିବ କି ମୁଢ଼ି ସେଉ। ଚା ବସେଇ ଦେଇଛି ଏଥିରେ। ଆଉ ଚା ବନେଇ ଅମୁଲ ଦେଖିଲେ କେଉଁଠି ଥୋଇଦେଲି, ମୋର ଆଉ ମନେ ପଡ଼ୁନି କି ଏଇଠି ଆଣିକି ଦେଇଛି, ମନେ ନଥିଲା। ଚାଲନ୍ତୁ ଚା ପିଇବା। ଆପଣମାନେ ଯଦି ଆମ ସହିତ ଜଏନ୍ କରିବେ ତାହେଲେ ଆସନ୍ତୁ। ଉତରିଗଲା, ଉତରି ଯାଇଥାନ୍ତା, ଟିକେ ରହିଗଲା। ଆପଣମାନଙ୍କ ସହିତ ଏମିତି ବେଳେବେଳେ ହୁଏ ନା ନାହିଁ ମୁଁ ଜାଣିନି, ମୋର କିନ୍ତୁ ପ୍ରାୟ ହୁଏ, ବେଶୀ ହୁଏ ମୋର କ୍ଷୀର ଚା ବେଶୀ ନହେଲେ ନାହିଁ, କ୍ଷୀର ମୋର ପ୍ରାୟ ଦିନ ହିଁ ଉତୁରି ଯାଏ କ୍ଷୀର। ହଁ, କିନ୍ତୁ କ୍ଷୀର ଉତୁରିଲେ ଭଲ ନୁହଁ କୁହନ୍ତି, କିନ୍ତୁ କ'ଣ କରିବି, ସେଇଟା ମୋର ହେଇଯାଏ। ହଁ, ଏବେ ଟିକେ ବହୁତ କମିଗଲାଣି। ଆଜ୍ଞା, ବାବା ଟିକେ ସବୁ ଧରିକି ଯାଅ। ଆଜ୍ଞା, ପନିକି ଅଛି ପଛପଟେ। ଆଜ୍ଞା, ନିଅଡ଼ା ବାବାକୁ ଦବ ଦେଲାଣି କି ସିରିଏଲ? ଆରେ, ତାକୁ ସବୁ ଜାଣିବୁ, ତାକୁ ସବୁ ଜାଣିବୁ ସେଉ। ହୁଁ, ଦେବି ଚକୋଲେଟ୍ ଗୋଟେ, ଧର। ଗୋଟେ ବଡ଼ ବାବା ଟିକେ ନେଇଦିଅ। ତାଙ୍କ ବିସ୍କିଟ୍। ଚା ବନେଇକି ମୁଁ ଧରିକି ଯାଏ। ଏବେ ଚା ରେଡ଼ି ହେଇଗଲା। ଲିଆକୁ ଆଉ ସେଉ ଖାଉଥିଲି। ମୋର ଲିଆ ଆଉ ସେଉ ମୋତେ ଏମିତି ବି ଖାଇଲେ ଭଲ ଲାଗେ। ଆଉ ଚା ଏଠି ମିଷ୍ଟରଙ୍କର। ଝିଅ ପ୍ଲେଟ୍ ଧରିକି ଆସିଛି, ମୋତେ ଦିଅ କହୁଛି ଚା। କେମିତି କହୁଛି ଦେଖନ୍ତୁ, ମୋତେ ଚା ଦିଅ ମୁଁ ପିଇବି। ତ ରାଗି ଯାଉଛି, କିନ୍ତୁ ଚା ଦେଲି, ସେ ଟିଭି ଦେଖିଲା ଯେ ଚା ବି ଏକାଥରକେ ଥଣ୍ଡା ହେଇଗଲା। ତ ଏମିତି ଥିଲା ଆମର ଆଜି ବ୍ଲଗ୍। ତ ଆଉ ନାଇଟ୍ର ଯାହା ବି ମୁଁ ଆପଣମାନ ମାନେ କିଛି ବ୍ଲଗ୍ ବନେଇବି, ଯଦି ବନାଏ ଆପଣମାନଙ୍କୁ ମୁଁ କାଲି ସେୟାର କରିବି। ତ ସେମିତି କିଛି ଠିକ୍ ନାହିଁ, ତ ଦେଖିବା। ତ ଝିଅ ମୋବାଇଲଟା ମାଗୁଛି ନା, ତ ଭାବୁଛି ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିବି। ତ ଆପଣମାନଙ୍କ ସହିତ ପୁଣି କାଲି ମୁଁ ଦେଖାହେବ। ତ ରଖୁଛି, ଟେକ୍ କେୟାର, ବାଏ ବାଏ।